ଗ୍ରାମ୍ୟ ବ୍ୟାଙ୍କର ମେଗା ଋଣ ପ୍ରଦାନ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଆରମ୍ଭ ହେଲା ରାଜ୍ୟର 26,722 ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ 1001 କୋଟି ଟଙ୍କାର ଋଣ ପ୍ରଦାନ। ଉପକୃତ ହେବେ 2,68,000 ମହିଳା। 5 ବର୍ଷରେ 50,000 କୋଟି ଟଙ୍କାର ଋଣ ପ୍ରଦାନ କରାଯିବ କହିଲେ ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ। ଓଡ଼ିଶାରେ ଶାଖା ଖୋଲିଲା ଡେଲଏଟ୍। ବହୁରାଷ୍ଟ୍ରୀୟ କମ୍ପାନୀର ନୂତନ କାର୍ଯ୍ୟାଳୟକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଯ୍ୟକ୍ରମରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଓଡ଼ିଶାର ଯୁବପିଢ଼ିଙ୍କ ପାଇଁ ଅପାର ସମ୍ଭାବନା ସୃଷ୍ଟି ହେବ। 1500 କର୍ମଚାରୀଙ୍କୁ ମିଳିବ ନିଯୁକ୍ତି। ଥମୁନି ମାଗଣା ଚାଉଳ ରାଜନୀତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 5 କେଜି ଚାଉଳ କଟାଯିବାକୁ ନେଇ ବର୍ଷିଲା ବିଜେଡି। ସସ୍ମିତଙ୍କ ପ୍ରଶ୍ନ, 10 କେଜି ଜାଗାରେ 5 କେଜି ଚାଉଳରେ କେମିତି ଚଳିବ ଗରିବ ପରିବାର? ବିଜେପିର ଉତ୍ତର, କେନ୍ଦ୍ର ଦେଉଛି ଚାଉଳ ଖର୍ଚ୍ଚ। ଶେଷରେ ସତ ମାନିଲେ ରାଜ୍ୟ ସରକାର। ମୋ ସ୍ୱାମୀ ରାମଚନ୍ଦ୍ର, ତାଙ୍କୁ ଫସେଇ ଦେଇଛି ଅର୍ଚ୍ଚନା। ଇଡିରେ ହାଜର ପରେ ମୁହଁ ଖୋଲିଲେ ଖଗେଶ୍ୱରଙ୍କ ପତ୍ନୀ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଦେଲେ ନାଗଚାନ୍ଦ ଦମ୍ପତିଙ୍କ ଆର୍ଥିକ କାରବାରର ହିସାବ। ସେପଟେ କମିଶନରେଟ୍ ପୋଲିସକୁ କେସ୍ ଡାଏରୀ ମାଗିଲେ ହାଇକୋର୍ଟ। ଜମୁଛି ହକି ଫିଭର। ବିଶ୍ୱକପ୍ ପାଇଁ ଓଡ଼ିଶାରେ ପହଞ୍ଚିଲା ଗତଥରର champion Belgium team. Malaysia, South Africa, New Zealand, Argentina ଦଳ ବି ଆସିଲେ। କାଲିଠୁ ରାଉରକେଲାକୁ ଉଡ଼ିବ ବିମାନ। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ହକିକୁ ନେଇ ଆସିଲା ନ୍ୟୁ ଥିମ୍ ସଙ୍ଗ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପୁଷ୍ୟାଭିଷେକ ନୀତି। ସୁନାବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଗଜପତିଙ୍କର ହେବ ରାଜାଭିଷେକ। ମହୋଦଧି ଆରତୀର ବାର୍ଷିକ ଉତ୍ସବରେ ଜଗତ ଗୁରୁ ଶଙ୍କରାଚାର୍ଯ୍ୟ।